ମେଣ୍ଟ ଚର୍ଚ୍ଚା ଭିତରେ ନୀରବତା ଭାଙ୍ଗିଲେ ନେତା। ମେଣ୍ଟ ଚର୍ଚ୍ଚାକୁ କହିଲେ ଗୁଜବ। ମନମୋହନ ସାମଲଙ୍କ ପରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଲେ, ବିଜେପିର କିଛି ନେତା ମେଣ୍ଟ ଗୁଜବ ସୃଷ୍ଟି କରୁଛନ୍ତି। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, କାଲି କହିବି ଇସ୍ତଫାର କାରଣ। ସେପଟେ ବିଜେଡି କହିଲା, ଟିକେଟ ମିଳିବ ନାହିଁ ଜାଣିବା ପରେ ଛାଡୁଛନ୍ତି ଦଳ। କିଛି ଦିନର ବିରତି ପରେ ପୁଣି ଫେରିଲା ଅଲିଉଡ କଳି। ସେନ୍ସର ସ୍କ୍ରିନିଂ ପାଇଁ ଓଏଫଡିସି ଟଙ୍କା ଲୁଟୁଥିବା ଅଭିଯୋଗ ଆଣିଲେ ସିନେ ନିର୍ମାତା ସ୍ଥିତ ପଟ୍ଟନାୟକ। ସେପଟେ ଓଏଫଡିସି ଅଧ୍ୟକ୍ଷ କହିଲେ, ଏହା ଲାଞ୍ଚ ନୁହେଁ, ଦେୟ। କେନ୍ଦ୍ରାପଡ଼ା ବ୍ରାହ୍ମଣୀରେ ଭାସି ଯାଉଥିବା ଯୁବକଙ୍କୁ ବଞ୍ଚାଇ ଦେଲା 10 ବର୍ଷର ବାଳକ। ମାର ଶାଢ଼ୀ ସାହାଯ୍ୟରେ ମଝି ନଈରୁ ଜୀବନ ଟାଣି ଆଣିଲା କୁନି ପୁଅ ରୁଦ୍ରପ୍ରସାଦ। ଏବେ ବି ଆଉ 2 ଜଣ ନିଖୋଜ। ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କର ପାରିଶ୍ରମିକ ବଢ଼ାଇଲେ ରାଜ୍ୟ ସରକାର। ଏଣିକି ମାସକୁ ମିଳିବ 10,000 ଟଙ୍କା। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀଙ୍କର ପାରିଶ୍ରମିକ ବଢ଼ିଲା। ଜନଜାତି ବହୁଳ ଜିଲ୍ଲାରେ ବହୁଭାଷୀ ଶିକ୍ଷକଙ୍କର ପାରିଶ୍ରମିକ 10,000କୁ ବୃଦ୍ଧି। ସମ୍ବଲପୁରରେ ମହାମହିମ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ 64 ସିଦ୍ଧ ଆଶ୍ରମରେ ଧ୍ୱନି ମଣ୍ଡପ ବୁଲିଲେ ରାଷ୍ଟ୍ରପତି। ରେଢ଼ାଖୋଲରେ ଭକ୍ତ ଏବଂ ସାଧାରଣ ଜନତାଙ୍କୁ ଦେଲେ ଉଦ୍ବୋଧନ। ଏବଂ ରାଜ୍ୟରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟ ସେବା। ସୁନ୍ଦରଗଡ଼ ସମେତ ରାଜ୍ୟର 5ଟି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 4ଟି ସ୍ଥାନରେ ହସ୍ପିଟାଲ ସମ୍ପ୍ରସାରଣର ଭିତ୍ତିପ୍ରସ୍ତର ସ୍ଥାପନ।